ତ hello guys, welcome back to my channel, and ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଣ୍ଡ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ହେଇଛି ମାନେ ଟାଇମ୍ 5ଟା ଆଣ୍ଡ ଆମେ ବାହାରିଛୁ ଟିକେ ବୁଲାବୁଲି କରିବା ପାଇଁ ଯିବା ପାଇଁ। ଆଣ୍ଡ ଗାଇସ୍, ଏବେ ଡ୍ୟୁଟିରୁ ଆମେ ସାରିକି ଆଇଲେ, ତ ଦେନ୍ ମାନେ 2ଟା ପାଖାପାଖି ଆମେ ପଳେଇ ଆସିଲୁ। ତ ସେଇଠି ଟିକେ ରେଷ୍ଟ କରିବା ପାଇଁ ଆମେ ଶୋଇ ପଡ଼ିଥିଲେ। ଆଣ୍ଡ ଆଜି ଆଉଟ୍ ସାଇଡ଼୍ରେ କେମିତି ଖରା ଫରା ହେଇଛି ଏପର୍ଯ୍ୟନ୍ତ, ମାନେ ଖରା ଏଠି ଯାଇନି ଆମର ବାଙ୍ଗାଲୋର ସାଇଡ଼୍ରେ। ଆଣ୍ଡ ମାନେ ଏବେ ମାନେ ଖୋଲିବା ଟିକେ କବାଟ ଫବାଟ, କେମିତି କ'ଣ ହେଉଛି ଦେଖିବା। ଏବେ ହେଇଛି 5ଟା ଆଣ୍ଡ ଆମେ ଯିବା ଏବେ ଟିକେ ବୁଲାବୁଲି କୁଆଡ଼େ ଦେଇକି, ମାନେ ସାଇକେଲ ନେଇକି ଆମର ଯିବା। ଆଣ୍ଡ ଆଉଟ୍ ସାଇଡ଼୍ରେ ଏବେ ବି ଖରା ବହୁତ ଅଛି। ଆଉ ଦେଖନ୍ତୁ, ପୁରା ଲାଇଟ୍ ଦେଖାଯାଉଛି। ବାହାରକୁ ଯିବା, ଦେଖିବା କେମିତି କ'ଣ ସବୁ। ମାନେ ରୁମ୍ ଫୁମ୍ ଟୋଟାଲ୍ ଲକ୍ କରିକି ଯିବା। ରୁମ୍ରେ କେହି ନାହାନ୍ତି, ସମସ୍ତେ କାମକୁ। ଆଣ୍ଡ ଆମେ ଯିବା। ମୁଁ ତ 8 ଘଣ୍ଟା ଖଣ୍ଡେ କାମ ସରିକି ମୁଁ ପଳେଇ ଆସିଛି। ଦେନ୍ ଯିବା ଆଣ୍ଡ କବାଟ ମାରିଦେବା। ତ ଯିବା ଆଉ ଆମ ଯେଉଁ କେମିତି କ'ଣ ଟିକେ ଅଛି ଆଜି ଲେକ୍ ସାଇଡ଼୍ ଆଡ଼େ ଯିବା ଟିକେ। ଆଣ୍ଡ ମୁଁ ତ ସେଇଠି ସବୁଦିନ ଯାଏ, ତ ଦେଖିବା କେମିତି କ'ଣ ଲାଗୁଛି। ଆଜି ବହୁତ ଦିନ ପରେ ଯିବି ଆଣ୍ଡ ଭିଡ଼ିଓ ବି ଆଜି ବହୁତ ଦିନ ପରେ ତ ଯିବା। ଆଣ୍ଡ କଣ୍ଟିନ୍ୟୁ ଭିଡ଼ିଓକୁ ୱାଚ୍ କରନ୍ତୁ ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଯିବା। ଆଉ ଖରା କେତେ ଏବେ ମାନେ ଆମ ଓଡ଼ିଶା ସାଇଡ଼୍ର କି ଖରା ଏତେ ନଥାଏ, ତ ଡାଉନ୍ ହେଇଯାଇଥାଏ ଏତେ ପର୍ଯ୍ୟନ୍ତ। ତ ଏବେ ଯିବା ଆଉ ଦେଖିବା କେମିତି କ'ଣ ସବୁ ହେଉଛି। ରୁମ୍ର ଆଉଟ୍ ସାଇଡ଼୍ରେ ଆଣ୍ଡ ଚେକ୍ କର, ପୁରା ଖରା, ମାଇଣ୍ଡ ଖରାପ। ଏପର୍ଯ୍ୟନ୍ତ ଏତେ ଖରା ଅଛି, ମାନେ ଲାଇଟ୍ ବି ଏତେ, ମାନେ 5ଟା ହେଲାଣି ଟୋଟାଲ୍। ଆମର ଓଡ଼ିଶାରେ ହେଇଥିଲେ ଏପର୍ଯ୍ୟନ୍ତ ପୁରା ରାତି ହେଇସାରିଥାନ୍ତା। ଏବେ ତ ସନ୍ଧ୍ୟା, ମାନେ ଥଣ୍ଡା ଟାଇମ୍ ଆସିଲାଣି, ତ ସନ୍ଧ୍ୟା ହେଇଯାଇଛି ଜଲ୍ଦି। ତ ଯିବା। ଆଉ ଏବେ ତ ମୋ ମୁହଁରେ କେମିତି ଗ୍ଲାସ୍ କରୁଛି, ମାନେ ଖରାଟା ଡାଇରେକ୍ଟ ପଡ଼ୁଛି ମୁହଁରେ। ଆଣ୍ଡ ଯିବା ବନ୍ଧ ଆଡ଼କୁ ଆଣ୍ଡ କେମିତି କ'ଣ ସବୁ ବୁଲିକି ଆସିବା ଟିକେ, ଆଜି ବହୁତ ଦିନ ପରେ। ତ ଯିବା ଗାଇସ୍। ଇଏ ରହିଲା ଆମ ସାଇକେଲ। ସାଇକେଲ ଏଇଭଳିଆ ଅବସ୍ଥାରେ ଅଛି, ତାକୁ ଉଠେଇବା। ଆଣ୍ଡ ଆମେ ପହଞ୍ଚି ସାରିଛୁ ମାନେ ବନ୍ଧ ସାଇଡ଼୍ର ଆମ ଯେଉଁ ତାଲାବ ଅଛି। And check this out guys, ଇଏ ହେଉଛି ଆମର ମାନେ ଏବେ ଟିକେ ଖରା ଅଛି, 5ଟା ହେଲାଣି, ଟୋଟାଲକୁ ଖରା ଅଛି। ମାନେ ମୁଁ ଏମିତି ମାନେ ଗାଁକୁ ମୁଁ ଫୋନ୍ କରିଥାଏ ଯେ ଏଠି ଆମ ସାଙ୍ଗ ପିଲାମାନଙ୍କୁ, ତ ଗାଁରେ ମାନେ ଟୋଟାଲ ଏବେ ସନ୍ଧ୍ୟା ହେଇସାରିବଣି, ମାନେ ଟିକେ ଟିକେ ସନ୍ଧ୍ୟା ହେଇସାରିବଣି। ଆଣ୍ଡ ଇଏ ଚେକ୍ କର, ପୁରା ଏବେ ବି ଦିନ ଅଛି, ଏବେ ବି ଲାଇଟ୍ ଅଛି, ପୁରା ଲାଇଟିଂ। ମାନେ ଏଠି ମାନେ ପାଖାପାଖି 7ଟା ପାଖାପାଖିରେ ଆମର ଯେଉଁ ସନ୍ଧ୍ୟା ହୁଏ। ତ ଦେଖିବା କେମିତି କ'ଣ। ଆଉ ଏପଟେ ଆମେ ଟିକେ ବୁଲାବୁଲି ଯିବା। ରୋଡ଼ ସାଇଡ଼୍ରେ ଏବେ ସାଇକେଲ ରହିଛି। ଆଣ୍ଡ ଚେକ୍ କର, ମୌସମ ବହୁତ ବଢ଼ିଆ ଆଜି ଅଛି। ଆଣ୍ଡ ଆଉଟ୍ ସାଇଡ଼୍ ଚେକ୍ କରନ୍ତୁ, ସୂର୍ଯ୍ୟ ଏପର୍ଯ୍ୟନ୍ତ ବି ଅଛନ୍ତି। ଆଣ୍ଡ ଆଉଟ୍ ସାଇଡ଼୍ ଚେକ୍ କରନ୍ତୁ, ପୁରା ମୌସମ ଆଜି ବହୁତ ବଢ଼ିଆ। ଆଣ୍ଡ ଆଜି ମୌସମ ବହୁତ ବଢ଼ିଆ ଅଛି। ଆଣ୍ଡ ରୋଡ଼ ରହିଲା ଇଏ, ପୁରା ଏପର୍ଯ୍ୟନ୍ତ ବି ଖରା। ଇଏ ହେଉଛି ମାନେ ସିଆଡ଼େ ଆମର ବଡ଼ ମାଛଟା ଧରିଲେ, ତ ସେପଟେ ଆମ ମାଛ ଧରା ହେଉଥିଲା, ମାନେ ସେଇ ବ୍ୟାକ୍ ସାଇଡ଼୍ର ଯେଉଁଗୁଡ଼ା ଦେଖାହେଉଛି। ଆଣ୍ଡ ସେପଟେ ମୁଁ ଯାଇ ଆସିଲି ଯେତେବେଳେ ଫାର୍ଷ୍ଟ ଟାଇମ୍, ସେତେବେଳକୁ ଆସି ଦେଖିଲି ଯେ ମାଛ ଧରୁଛନ୍ତି। ତ ବଡ଼ ମାଛଟା ଉଠେଇଲେ ସେମାନେ ବି, ତ ଆମେ ବି ମାନେ ଗାଁରେ ଧରୁଥିଲୁ, ଏଠି ନାହିଁ। ତ ଯିବା ଦେଖିବା, ଆଗ ଆଡ଼କୁ ଯିବା, ମାନେ ଏପଟେ କେମିତି କ'ଣ ସବୁ। ଆଉ ଥରେ ଚେକ୍ କରନ୍ତୁ ବାଙ୍ଗାଲୋରର ସିଟି କେମିତି। ମାନେ ଇଆଡ଼େ ତ ମୁଁ ଯେଉଁ ସାଇଡ଼କୁ ଆସେ ସେଇ ସାଇଡ଼୍ର ମାନେ ଜମି ଟାଇପ୍ର, ମାନେ ଜମି ବିଲ ଟାଇପ୍ର ଅଛି। ଆଣ୍ଡ ସେଇ ସାଇଡ଼୍ରେ ରହୁଛି ସିଟିଟା, ଯେଉଁଟା ଆମ ସେଇପଟେ ନଡ଼ିଆ ଗଛ ଗୁଡ଼ା ଅଛନ୍ତି, ତ ସେଇ ସାଇଡ଼୍ରେ। ଆଣ୍ଡ ଇଏ ସାଇକେଲ ପିଲାଟା ଆଣ୍ଡ ମୁଁ ବି ସାଇକେଲ ଅଛି। ଏ ଯେଉଁ ଗଲା ମୋ ପଛରେ ମୋ ପିଲାଟା, ସିଏ ମୁଁ ମାନେ ଯେଦିନ ବି ଆସିଛି ମୁଁ ତାକୁ ନିହାତି ପାଇବି କି ସବୁଦିନ ସେ ସାଇକେଲିଂ କରିବା ପାଇଁ ରୋଡ଼କୁ ଆସିବ ସବୁଦିନ ରୋଡ଼ରେ। ଆଣ୍ଡ ମୁଁ ବି ଆସେ, ମାନେ ଯେଉଁଦିନ ମୋର ଫାଷ୍ଟ ସିଫ୍ଟ ଥିବ ତ ସେଇଦିନ ମୁଁ ପଳେଇ ଆସେ ଇଆଡ଼େ ମାନେ ସାଇକେଲ ନେଇକି। ଆଣ୍ଡ ଭଲ ବି ଲାଗେ, ରୁମ୍ରେ ରହିକି ବୋରିଂ ଲାଗିବ, କେତେ ରହିବ ରୁମ୍ରେ, ସେଥିପାଇଁ ମୁଁ ଇଆଡ଼କୁ ଟିକେ ପଳେଇ ଆସେ। ଆଣ୍ଡ ଚେକ୍ କର ଗାଇସ୍ ପୁରା, ଆଉ ଖରା ବି ଚେକ୍ କର, ଆଉ ଆସମାନ ବି ଆଜି ସଫା ଅଛି ପୁରା। ମୁଁ ଏଣ୍ଡ ସାଇଡ଼୍ରେ ପହଞ୍ଚି ସାରିଲିଣି ବନ୍ଧର। ଆଣ୍ଡ ସେଗୁଡ଼ା ମୁଁ ଯେଉଁଟା କହୁଥିଲି କି ବନ୍ଧ ମାନେ ଆମ ଯେଉଁ କାଠ ଗୁଡ଼ା ଶୁଖିଯାଇଛି, ତ ସେଗୁଡ଼ା ପାଣି ଭିତରେ ହିଁ ଅଛି। ଆପଣଙ୍କୁ ମୁଁ ଦେଖାଇ ଦେଉଛି ଜୁମ୍ କରିକି କେମିତି। ଏଇ ଗଛଟା ଯେମିତି ପାଣି ଭିତରେ ଅଛି, ଏଇଟା ପୁରା ଶୁଖିଯାଇଛି, ତ ସେଇଗୁଡ଼ା ଗଛ ଗୁଡ଼ା ବି ସେମିତି ଆମ ପାଣି ଭିତରେ ରହିକି ଶୁଖିଯାଇଛନ୍ତି। ଆଣ୍ଡ ବହୁତ ତାଲା ବହୁତ କାଚରା ହେଇଯାଏ। ଆଣ୍ଡ ଏଠି ମାଛ ବି ବହୁତ, ଆମେ ବୁଲିକି ଆସିଥିଲୁ, ତ ମାଛ ବି ବହୁତ ମାନେ ଏଠି। ତ ଆଗ ଆଡ଼େ ଦେଖିଲୁ ଯେମିତି ଆମେ ମାଛ ଧରୁଛନ୍ତି, ତ ଏପଟକୁ ସେମିତି ଆସନ୍ତିନି। ଏପଟେ ଟିକେ ଧରିବା ପାଇଁ ମାନେ ଜାଗା ଖରାପ ଟିକେ, ତ ଆସନ୍ତିନି। ତ ଆଜି ଗାଁ ଆଡ଼କୁ ଯିବା କେମିତି କ'ଣ, ଆଉ ଗାଁ ଆଡ଼କୁ ଯିବା ଆଣ୍ଡ ଟିକେ ବୁଲିକି ଆସିବା କେମିତି କ'ଣ। ବହୁତ ଦିନ ହେଲାଣି ଏପଟେ ମାନେ ବାଙ୍ଗାଲୋର ଯେଉଁ ଗାଁ ଅଛି ତାଙ୍କୁ ବହୁତ ବଢ଼ିଆ ଦେଖିବା ପାଇଁ। ଆଉ ଇଆଡ଼େ ମାନେ ଏତେ ସୋର ସାରାବା ନାହିଁ, କିଛି ନାହିଁ। ଆଉ ଚେକ୍ କରନ୍ତୁ ଗାଁ ରୋଡ଼ କେମିତି, ଆମର ଯେମିତି ଗାଁରେ ପୁରା ମାଟି ରୋଡ଼। ଆଉ ଇଆଡ଼େ ଫୁଲ ବଗିଚା ବି ଅଛି ତାଙ୍କର, ଆଉ ଗାଈ ଗୋରୁ ସବୁ ଅଛନ୍ତି, ମାନେ ଗାଁରେ ଆମ ଯେମିତି ତ ସେଇ ଟାଇପ୍ର। ଇଆଡ଼େ ମାନେ ଗାଁଟା ଅଲଗା ପ୍ରକାର, ଆଉ ଇଆଡ଼େ ଚାଷବାସ ବି ବହୁତ ଡିଫରେଣ୍ଟ ହେବ। ଇଏ କିଛି ଘର ରହିଛି ତାଙ୍କ ସେଇଭଳିଆ। ଆଣ୍ଡ ରୋଡ଼ ପୁରା ଖରାପ ଗାଇସ୍। ତ ଦେଖିବା, ମୁଁ ଥରେ ଏପଟକୁ ଯାଇଥିଲି ଏଇ ଏରିଆଟାକୁ, ମାନେ ଏଇଆଡ଼େ ଯେ ଅଛି ଏମିତି ଆମର।
ସିଆଡ଼େ ବି ଗୋଟେ ଗାଁ ଅଛି, ତ ସେପଟେ ମୁଁ ଯାଇଥିଲି ବୁଲାବୁଲି ପାଇଁ ଥରେ। ଆଉ ଇଆଡ଼େ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖୁଛି, କେମିତି କ'ଣ ସବୁ ଚାଷର ଟେକ୍ନିକ୍ଟା। ଏଇ ଜିନିଷଟା ଦେଖନ୍ତୁ, ପୁରା କଦଳୀ ଚାଷ, ମାନେ ଏତେ କେୟାର ନେଇକି ଚାଷଟା କରିବେ, ମାନେ ଖତରନାକ। ଏସବୁ ହେଉଛି କଦଳୀ ଗଛ ଏମାନଙ୍କର, ତ ଚାଷ ହେଇଛି। ଚାଷଟା ଏଇ ସାଇଡ଼୍ରେ ଅଛି, ଯେଉଁଗୁଡ଼ା ଛୋଟ ଛୋଟ ଆମର କଦଳୀ ଗଛ ଗୁଡ଼ା ଦେଖାଯାଉଛନ୍ତି, ତ ସେଇ ସାଇଡ଼୍ରେ। ଆଣ୍ଡ ଏପଟେ ଅଛି ଗାଁଟା ଏଇ ସାଇଡ଼୍ର। ତ ଆମେ ଏଇ ସାଇଡ଼୍କୁ ଯିବା ବୁଲାବୁଲି କରତେ। ଆଉ ମାନେ ଏପଟେ ତାଙ୍କ ନଡ଼ିଆ ଗଛ ଚେକ୍ କର, ପୁରା ପାଖରେ। ଆମ ସେପଟେ ହେଲେ ପୁରା ଉଡ଼େଇ ଦେବେ ଏଗୁଡ଼ା ନଡ଼ିଆ ଗଛ। ଆଉ ମାନେ ସେପଟେ ତାଙ୍କର ଏତେ ମାନେ ଲୋକ ରୁହନ୍ତିନି ଏଇ ସାଇଡ଼୍ର, ତ କମ୍ ଅଳ୍ପ ଲୋକ ରୁହନ୍ତି। ତ ଯିବା ସେପଟକୁ ବୁଲିତେ କେମିତି ଏଇଆଡ଼କୁ। ତ ଦେଖିବା, ସାଇକେଲ କୋଉଠି ନାହିଁ। ସେଇଟା ଆମର ଛୋଟ ଏରିଆଟା ଆଣ୍ଡ ଛୋଟ ଗାଁ ଭିତରେ ପହଞ୍ଚୁ। ତ ଇଆଡ଼େ ରହିଛି କିଛି ଘର ଏମିତି, ମାନେ ଇଆଡ଼େ ଏରିଆଟା ଏଇଭଳିଆ। ଆଣ୍ଡ ଆଗ ଆଡ଼କୁ ଟ୍ରାକ୍ଟର ଗୋଟେ ଆସିଛି, ତ ଏଇଟା ଛୋଟିଆ ରାସ୍ତାଟା ହେବନି। ଆଣ୍ଡ ଗାଇସ୍, ବ୍ୟାକ୍ ସାଇଡ଼୍ରେ ଗୋଟେ ଟ୍ରାକ୍ଟର ଆସୁଛି, ତ ଛୋଟିଆ ରାସ୍ତାଟା ହେଲା ମାନେ ଯାଇ ହେବନି ସେଠି, କଭର୍ କରିହେବନି। ତ ଆମେ ଏଇ ସାଇଡ଼୍କୁ ପଳେଇ ଆସିଲୁ। ତ ଇଆଡ଼େ ଦେଖିବା କେମିତି କ'ଣ। ଆଉ ଟ୍ରାକ୍ଟରଟା ଯାଇସାରିଲେ ଆମେ ଯାହା କରିବା। ସେପଟକୁ ଯାଇ ହେବ ନା ନାହିଁ, ମାନେ ଯାଇ ହେବ, ସେଟା ଗୋଟେ ଛୋଟିଆ ରାସ୍ତାଟା, ଟ୍ରାକ୍ଟର ଆସିଲେ ପୁରା କଭର୍ ହେଇଯାଉଛି। ତ ସେଇ ରୋଡ଼ଟାରେ ଆମେ ଯାଇଲାନି। ଏଇଟା ଖାଦଳା ଖୋଦଳିର। ଆଉ ଇଆଡ଼େ ରହିଛି ବ୍ୟାକ୍ ସାଇଡ଼୍ରେ ଆମର ଯେଉଁ ରହିଛି ମାନେ ଗାର୍ଡ଼େନ୍ ଗୁଡ଼ାର ଯେଉଁ ଘାସ ପକାନ୍ତି, ଗ୍ରାସ୍ ସିଟ୍, ତ ସେଇ ଇଏ ଗୁଡ଼ା ଏଠି ରେଡ଼ି କରାଯାଏ। ତ ଦେଖେ, ଇଏ ରହିଲା ଗାଇସ୍, ଏତେ ବଡ଼ ଟ୍ରାକ୍ଟର ଯେଉଁ ଆସୁଥିଲା ସେପଟେ ଏଇ ରୋଡ଼ରେ, ଏଇ ପୁଣି ରୋଡ଼ରେ ପୁରା କଭର୍ କରିଦେଉଛି। ଆଣ୍ଡ ଇଏ ରହିଲା ଗାଇସ୍ ଗ୍ରାସ୍ର ଯେଉଁ ଆମ ଇଏ କରିଛନ୍ତି, କ୍ଷତି କରିଛନ୍ତି, ଏଇଟା କିଛି ଉଠେଇ ନେଇଛନ୍ତି। ତ ଆମ ସେଇ ଆରପଟ ସିଟିଟା ସେପଟେ ଅଛି ସିଟି ଗୁଡ଼ା ନେଇକି ଗାର୍ଡ଼େନରେ ଫାର୍ଡ଼େନ୍ ପକାନ୍ତି, ମାନେ ବହୁତ ଯେଉଁଗୁଡ଼ା ସିନେରୀ ପାଇଁ ସେଟ୍ କରନ୍ତି ସେଇ ଏରିଆ ଗୁଡ଼ା। ଆଉ ଏଇଠି ଥିଲେ, ମୁଁ ଆଗଥର ଆସିଥିଲି, ଯେମିତି ମାନେ ବଡ଼ ବଡ଼ କୁକୁଡ଼ା, ବଣ କୁକୁଡ଼ା ଗୁଡ଼ା ଏତେ ବଡ଼ ବଡ଼, ତ ଏଇ ସାଇଡ଼୍ରେ ଥିଲେ, ସେଗୁଡ଼ା ନାହାନ୍ତି ପ୍ରାୟ ଏବେ। ତ ଆଉ ଏପଟେ ଆସିକି ବହୁତ ମସ୍ତ ଲାଗୁଛି। ଆଣ୍ଡ ପୁରା ଫାଙ୍କା ଆସମାନ ଆଜି, ପୁରା ପାଗ ବି ମାନେ ବଢ଼ିଆ, ଏତେ ବର୍ଷା ଫର୍ଷା କିଛି ନାହିଁ, ଟୋଟାଲ୍ ଉପରେ ପୁରା ଶାନ୍ତଶିଷ୍ଟ ଏରିଆଟା ଏଇଟା ପୁରା ଗାଇସ୍, ମାନେ ସାଇଲେଣ୍ଟ ଏରିଆ, ତ ବୁଲିବା ପାଇଁ ବି ବହୁତ ଭଲ ଲାଗୁଛି। ଆଣ୍ଡ ଇଏ ସାଇଡ଼୍ ଚେକ୍ କର ଗାଇସ୍, ପୁରା ୟେଲୋ କଲର୍ କ'ଣ ଏଇଠି ଅଛି, ହଳଦୀ ବସନ୍ତ ପୁରା ହଳଦିଆ ଅଛି। ଆଣ୍ଡ ଗାଇସ୍, କୁକୁର ଏଗୁଡ଼ା ଆମେ ଦେଖିକି ମୋତେ କ'ଣ କରୁଛନ୍ତି, ଭୁକୁଛନ୍ତି କୁକୁର ଗୁଡ଼ା ଏପଟକାର, ମାନେ କିଛି ଏତେ କରିବେନି। ତ ତୁମେ ମାନେ ସାଇଲେଣ୍ଟ ରହିଲେ କିଛି କରିବେନି। ଏତିକି ଏରିଆରେ ତାଙ୍କ ଚାଷ ଅଛି। ସେଇଟା କ'ଣ ତ ମଝିରେ ଦେଖିପାରୁଥିବେ, ପୁରା ଅସୁରଙ୍କ ମୂର୍ତ୍ତି ତାଙ୍କର, ମାନେ ଘର ଏରିଆ ସବୁଆଡ଼େ ଏଇ ମୂର୍ତ୍ତିଟା ଲାଗିବ ନିହାତି, ତ ଏଇଟା ବି ଲାଗିଥାଏ। ଆଣ୍ଡ ଏହା ସବୁ ଚେକ୍ କର। ଆଣ୍ଡ ସେଆଡ଼େ ଦୁଇଟା କୁକୁର ଅଛନ୍ତି, ମୋତେ ଦେଖିକି ସେଇଠି ଛିଡ଼ା ହେଇଛନ୍ତି। ଆଣ୍ଡ ଗାଇସ୍, ସେଆଡ଼େ କିଛି ଏମିତି ଦେଖିଲ, ଏଇଟା ଚାଷ କରାହେଇଛି ତାଙ୍କର ଯେଉଁ ଏଇ ଫୁଲ ବାଗାନଟା। ତ ଏଠୁ ଆମେ ଯିବା। ଆଣ୍ଡ ଇଆଡ଼େ ଏତେ କିଛି ନାହିଁ, କେତେ ମାନେ ଜାଗା ଏଠି ଠିକ୍ ନାହିଁ। ତ ଯିବା ଏଠୁ ଆମେ ବୁଲାବୁଲି କମ୍ପ୍ଲିଟ୍ ହେଲା, ସେପଟକୁ ଯିବା ଯେଉଁ ରାସ୍ତାରେ ମୁଁ ଯାଉଥିଲି, ଟ୍ରାକ୍ଟର ଆଇଲା, ତ ସେଇ ରୋଡ଼କୁ ଯିବା, ସେଇ ରୋଡ଼ରେ ଟିକେ ଭଲ। ଆଣ୍ଡ ଯିବା ସେଆଡ଼କୁ। ଆଉ ଏଇଗୁଡ଼ା ସବୁ ଯେଉଁ ଦେଖିଛନ୍ତି, ଏକଟିଆ ଏକଟିଆ ଘର, ମାନେ କେମିତି ରହୁଛନ୍ତି ମାନେ ଜାଣି ହେଉନାହିଁ, ପୁରା ଭୟଙ୍କର। ମାନେ ତା ଏରିଆ, ତା ଭିତରେ ଏରିଆ ମାନେ ଦେଖିଲେ ମୁଣ୍ଡ ଖରାପ, ବହୁତ ବଡ଼ ବଡ଼। ଆଣ୍ଡ ରୋଡ଼ ଚେକ୍ କର, ପୁରା ହାଲତ ଖରାପ ହେଇଯାଉଛି ଯାଇ ଯାଇ ଏଇଠୁ ପୁରା ଗାଇସ୍। ମାନେ ଏଇଟା ମାନେ ଜଙ୍ଗଲ ଟାଇପ୍ର ଏରିଆଟା, ଏଇଟା କଟିଂ କରିକି ତାକୁ ଘର ଫର ତିଆରିଛନ୍ତି, ନହେଲେ ଏତେ ଆଗରୁ ନଥିଲା। ତ ଫିଲହାଲ ଆମେ ବୁଲିଲେ ସେଇଟା। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଆମ ଯେଉଁ କଦଳୀ ବାଗାନ ଥିଲା ସେଇ ଏରିଆଟା। ଏଇଟା ଗଛ ମାନେ କଦଳୀ ଗଛ ଭୟଙ୍କର ଲଗାଉଛନ୍ତି, କାରଣ ସେଲିଂ ଏରିଆ ବେଶୀ ଏଠି, ମାର୍କେଟ ନାହିଁ ଏତେ, ତ ଯାହାଟା ହେବ ସେଇଟା ଲଗାଉଛନ୍ତି। ଆଉ କିଛି ଚାଷ ଜମି ଆମ ବ୍ୟାକ୍ ସାଇଡ଼୍ରେ ଅଛନ୍ତି ତାଙ୍କର, ମାନେ ବରେଲ ବି ଟୋଟାଲ୍ ଉପରେ ଖଟିଦେବେ ଇଆଡ଼େ। ଆଣ୍ଡ ଇଆଡ଼େ ମାନେ କ'ଣ କ'ଣ ଚାଷ ହେଉଛି କହିଦେଉଛି ମୁଁ। ଏଇଟା ହେଉଛି ଲଙ୍କାଟା ଫାର୍ଷ୍ଟ ଟାଇମ୍, ମାନେ ଫାଷ୍ଟ ଅଛି ଲଙ୍କାଟା, ଏଇଟା ଲଙ୍କା, ତାପରେ ଦେନ୍ ଅଦାଟା, ତାପରେ ଅଦା ଗଛ ବି ଅଛି ଏଠି। ଏଗୁଡ଼ା ଛୋଟ ଛୋଟ ଯେଉଁଗୁଡ଼ା ଦେଖାଯାଉନି ଏତେ ଭଲ। ସାଇଡ଼୍ଟା ମାନେ ଟୋଟାଲ୍ ଟିକେ ଗାଁ ଟାଇପ୍ର ଆଣ୍ଡ ଦେଖିବା ପାଇଁ ତ ମାନେ ଏତେ ଘର ନାହିଁ ଯେହେତୁ, ତ ତାପରେ ବି ଗାଁ। ତ ଏଇବାଟେ ମାନେ ତାଙ୍କ ଜମି ଗୁଡ଼ା ଏପଟେ, ତ ଘର ଅଲଗା ସାଇଡ଼୍ରେ ଅଛି। ଆଉ ଆମେ ଯେଉଁ ସାଇଡ଼୍ରୁ ଥରେ ଯାଇଥିଲୁ, ସେଟା ଗୋଟେ ବ୍ଲଗ୍ ପକେଇଥିଲି ମୁଁ। ଆଣ୍ଡ ସେଇ ସାଇଡ଼୍ରେ ଟୋଟାଲ୍ ଗାଁ ଅଛି। ତ ଆଉ ଆମେ କେବେ ଆଉ ଯିବୁ ଯଦି ସେଠି ପୁରା ଭଲ କି ଦେଖେଇବି ମୁଁ, ଭଲ କି ମାନେ ଟୋଟାଲ୍ ସେଇ ଗାଁଟାକୁ ଫୁଲ୍ ଏକ୍ସପ୍ଲୋର୍ ମାରିବା କେମିତି କ'ଣ ସବୁ। ଆଣ୍ଡ ଇଆଡ଼େ ତ ଦେଖି ସାରିଲେ କେମିତି କ'ଣ, ମାନେ ଏଇଟା ଗୋଟେ ଛୋଟିଆ ଗାଁଟା, ତ ଏପଟେ ବୁଲାବୁଲି କରତେ ଏତେ ଆସିନି ଆମେ। ତ ଦେଖିବା ଆଉ କେମିତି କ'ଣ ସବୁ ଆଗ ଆଡ଼କୁ ଯିବା। ଫିଲହାଲ ଗାଇସ୍, ଏବେ ଫେରିଯିବା ଆମେ, ମାନେ ଟାଇମ୍ ଏବେ କେତେ ହେଇଗଲାଣି? 5:30 ହେଇଗଲାଣି। ମୁଁ 5ଟା ବେଳେ ଆସିଥିଲି, ଆଉ ଏଠି 7ଟା ପାଖାପାଖି ରାତି। ଆଉ ଏବେ ତ ରାତି ହେବାର ନାହିଁ, ତ ସନ୍ଧ୍ୟା ବି ହେବନି ଏବେ। ତ ଆମେ ଯିବା ସେ ବନ୍ଧ ସାଇଡ଼୍କୁ ଆଉ ଟିକେ। ଆଉ ଏପଟେ ଆମେ ବୁଲିଲୁ, ମାନେ ଆଉ ଜଣେ କିଏ ଆସିଥିଲେ ମୋ ସହିତ, ତ ମୁଁ ସାହସ କରିପାରିଥାନ୍ତି। ତ ଏପଟେ ଏତେ ବୁଲିବାଟା ଠିକ୍ ନୁହେଁ, ତ ଯିବା। ଆଉ ଯେଉଁ ଆମ ସିଟି ସାଇଡ଼୍ର ସେପଟେ ଯେତେ ବୁଲିଲେ ବି ଏକଲା ସିଙ୍ଗଲ୍ କିଛି ନାହିଁ, ତ ଯିବା ଆଗକୁ ଆଣ୍ଡ ଦେଖିବା କେମିତି କ'ଣ ସବୁ। ଫାଇନାଲ୍ ଟାଇମ୍ ହେଇଛି ଆମର 6, ମାନେ 6ଟା ହେଇଗଲାଣି। ଆଣ୍ଡ ଚେକ୍ କର, ସୂର୍ଯ୍ୟ ଡୁବିଗଲାଣି। ଆଣ୍ଡ ଆମେ ଯିବା ରୁମ୍କୁ। ଆଣ୍ଡ ଗ୍ୟାସ୍ ବି କ'ଣ ଖତମ ହେଇଛି ଏମିତି ଆମ ରୁମ୍ ଫ୍ରେଣ୍ଡ ଫୋନ୍ କରିଥିଲା। ତ ଯିବା ଏବେ, ମାନେ ଗ୍ୟାସ୍ ଫ୍ୟାସ୍ ଆସିଛି ବୋଧେ ରୁମ୍ରେ, ଦେଖିବା କ'ଣ ସିଚୁଏସନ୍ ହେଇଛି। ତ ରୋଡ଼ରେ ଜଲ୍ଦି, ଆଉ ସେ ମୋତେ ଫୋନ୍ କରିଥିଲା କି ଜଲ୍ଦି ପଳେଇବା, ତ ଗ୍ୟାସ୍ କ'ଣ ଆଣା ହେଇଛି ନା କ'ଣ। ଆଉ ତା ରୁମ୍ ମାନେ ମୋ ଉପର ରୁମ୍ରେ ରୁହେ ସେ, ଆଉ ତା ଫୋନ୍ଟା ମାନେ ଆମ ରୁମ୍ରେ ଚାର୍ଜ ବସିଥିଲା, ତ ସେଇଟାରେ ଫୋନ୍ପେରେ ଅଛି ତାର ପଇସା। ଆଣ୍ଡ ଦେଖିବା ତ ପଇସା ମାନେ ଏବେ ରୁମ୍କୁ ଯିବା, ତ କେମିତି କ'ଣ ସବୁ ସିନ୍ ହେଉଛି। ଫାଇନାଲି ଗାଇସ୍ ରୁମ୍ରେ ଆଣ୍ଡ ଚେକ୍ କର, ଆମ ଗ୍ୟାସ୍ ସିଲିଣ୍ଡର ଇଏ ଲକ୍ ଅଛି। ଆଣ୍ଡ ଇଏ ଆସୁଛି ଆମର ମୁଖାଟା, ସେଇଠି ବସିଛି, ସେଇଠି ଗପ କରି କରି ବସିଛି ସେ। ଥିଲା ଟାଙ୍କି ଇଏ ଆମର ରହିଲା। ଆଣ୍ଡ ମୁଖା ଆମର ଯେଉଁ ଆମର ରୁମ୍ ପିଲା, ଉପର ପିଲା ଫୋନ୍ କହୁଥିଲି ଯେଉଁ କଥା, ତ ସେ ଆସିନାହିଁ ଏପର୍ଯ୍ୟନ୍ତ। ତା ସାଇକେଲ ସିଆଡ଼େ ରହିଛି, ଆଉ ମୁଁ ଏଇଠି ବସିବା ପାଇଁ ଯାଉଛି, ଆଉ ସେ ସେଇଠି ବସିଛି ଏଇଠି। ତ ବସିବା ଆଣ୍ଡ ଗ୍ୟାସ୍ ଉପରେ, ସିଲିଣ୍ଡର ଉପରେ। ଆଉ ଏପର୍ଯ୍ୟନ୍ତ ମାନେ ଗ୍ୟାସ୍ ବାଲାର ଦେଖା ନାହିଁ। ସେ ମୋତେ ଆଗୁଆ ଡାକି ଦେଇଛି କି ଗ୍ୟାସ୍ ବାଲା ଜଲ୍ଦି ପଳେଇ ଆଇଲାଣି, ଆଉ କି ମୋତେ ବ୍ୟସ୍ତ ଫେସ୍ତ କରି ପକେଇଲା। ସେମିତି କରିକି ମୁଁ ପଳେଇ ଆସିଲି ଜଲ୍ଦି। ଆଣ୍ଡ ନାହିଁ, ଇଆଡ଼େ ଛୁଆ ଦୁଇଟା କ'ଣ କରୁଛନ୍ତି, ମାନେ ଛୋଟିଆ ଛୁଆ ଏଇ ବିଲ୍ଡିଂରେ ରୁହନ୍ତି। ତ ଦେଖିବା ଗ୍ୟାସ୍ ବାଲା କେତେବେଳେ ଆସୁଛି, ୱେଟ୍। ଆଣ୍ଡ ଆମ ସାଇକେଲକୁ ରଖିଦେବା ଟିକେ ଭଲ ଜାଗାରେ ରୁମ୍ ସାଇଡ଼୍ରେ। ଆଣ୍ଡ ମୁଖା ଆମର ଏଠି ବସି କ'ଣ କ'ଣ ଗାଡ଼ି କୁଟିନି ତାକୁ।
निकल में जाके
ନେ ଫୋନ୍ ନେ।
बता देगा।
ଫୋନ୍ ନେ, ଚାର୍ଜର ଅଛି ରୁମ୍ରେ। ନାହିଁ ବେ ଚାର୍ଜର। ଚେକ୍ କର, ମୁଖା ଆମର କ'ଣ କହିଛି ନା ଏଇଟା 17 କିଲିଆଟା ଗ୍ୟାସଟାକୁ ସିଏ ଏଇଗାରେ ଲେଖା ହେଇଛି 18 କିଲୋ, ସିଏ କହିଦେଇଛି 18 କିଲୋ। ଫୁଲ୍ ଡେଞ୍ଜର ହେଇଗଲା। ମୋ ଡୋର୍ ପାଖରେ ମୁଁ ଫାଇନାଲି ଆମ ଡୋର୍ ଓପନ୍ କରିବା, ଭିତରେ ଲାଇଟ୍ ଫାଇଟ୍ ଜଳୁଛି। ଆଣ୍ଡ ଆମର ଏଇ ପିଲାଟା ଜଗିଛି ଏପର୍ଯ୍ୟନ୍ତ, ମାନେ ତା ଗ୍ୟାସ୍ ଅଧଘଣ୍ଟା ହେଲାଣି କହିଲାନି, ସେ ତାର ଆସିନି ଏପର୍ଯ୍ୟନ୍ତ। ଫୁଲ୍ ଟେନସନ୍ ହେଇଗଲାଣି, ପୁରା ଟେନସନ୍ ଉପରେ। ଆଣ୍ଡ ଗାଇଜ୍, ମାନେ ଅଧଘଣ୍ଟା ପାଖାପାଖି ମୁଁ ଯେତେବେଳେ ସିଆଡ଼େ ବନ୍ଧ ଆଡ଼କୁ ଯାଇଥିଲି, ଆଣ୍ଡ ସେତେବେଳେ ସେତିକି ଟାଇମ୍ରେ ମୋତେ ହଁ।
ଶିବାଜୀ ନଗର।
ହଁ, ଶିବାଜୀ ନଗର କହିଦେ, ଆଡ୍ରେସ୍ ବି ଭୁଲ ଭାଲ କହିଛେ। ଆଉ ଏବେ ରହିଲା ଆମ ଗ୍ୟାସ୍ ବାଲାକୁ ୱେଟ୍ କରିବା, ସେ ଏକ୍ସେଲରେ କେତେବେଳେ ଆସିବ, ତାପରେ ଆମର ଯାଇ ଗ୍ୟାସ୍ ମିଳିବ, ଦେନ୍ ରୋଷେଇ ଫୋଷେଇ କରିବା। ତ ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛୁ। ସମସ୍ତଙ୍କୁ thank you so much and Jay Jagannath guys. And ଆମ ଗ୍ୟାସ୍ ଆସିବ, ଦେନ୍ ରୋଷେଇ ହେବ ଗାଇସ୍। ତ thank you ସମସ୍ତଙ୍କୁ, ବାଏ ବାଏ। ଆଣ୍ଡ କମେଣ୍ଟ କରିବେ ବ୍ଲଗ୍ କେମିତି ଲାଗିଲା। ଆଜି ବେଶୀ ମୁଁ ଦେଖେଇ ପାରିଲିନି, ମୁଁ ଜାଣିଛି। ଆଣ୍ଡ ତାପରେ ବି କମେଣ୍ଟ କରିବେ ତ କେମିତି ଲାଗିଛି। And thank you so much.